ସମସ୍ୟାର ସାମ୍ନା କରୁଛନ୍ତି କି? ପେଟରେ ଗ୍ୟାସ୍, ଏସିଡିଟି କାରଣରୁ ଟେନସନ୍ ଅଛନ୍ତି କି? ପେଟ ଫୁଲିବା ବେଳେ ବେଳେ ଗ୍ୟାସ୍ କାରଣରୁ ହୋଇଥାଏ। ଏକ୍ସପର୍ଟଙ୍କ ମତରେ ଏହାର ମୁଖ୍ୟ କାରଣ ହେଲା ଗ୍ୟାସ୍। ଫ୍ରେଣ୍ଡସ୍, ଖାଇବା ସମୟରେ କଥା ହେବା ଦ୍ୱାରା ବାୟୁ ଆମ ପେଟକୁ ଚାଲି ଯାଇଥାଏ ଆଉ ତାହା ଗ୍ୟାସ୍ ରୂପ ନେଇଥାଏ। ଅଧିକ ମାତ୍ରାରେ ଖାଦ୍ୟ ଖାଇବା ଦ୍ୱାରା ଆଉ ସେହି ଖାଦ୍ୟ ଭଲ ଭାବରେ ପାଚନ ନ ହେବା ଦ୍ୱାରା ମଧ୍ୟ ପେଟ ଫୁଲିବା ପରି ସମସ୍ୟା ସୃଷ୍ଟି ହୋଇଥାଏ। କାରଣ ଫ୍ରେଣ୍ଡସ୍, ଖାଦ୍ୟ ଠିକ୍ ଭାବରେ ହଜମ ନ ହେବା ଦ୍ୱାରା ତାହା ଆମ ପେଟରେ ସଢ଼ିବାକୁ ଲାଗିଥାଏ, ଯାହାଦ୍ୱାରା ପେଟରେ ଗ୍ୟାସ୍ ବନିଯାଏ ଆଉ ପେଟ ଫୁଲିବାର କାରଣ ବନିଯାଏ। ସାଧାରଣତଃ ସମସ୍ତଙ୍କ ପେଟରେ ଟିକେ ଗ୍ୟାସ୍ ବନିବା ତ ସାଧାରଣ କଥା ଅଟେ, କିନ୍ତୁ ବେଳେବେଳେ ସେହି ଗ୍ୟାସ୍ ବହୁତ ହୋଇ ପେଟ ଫୁଲିବା ପରି ସମସ୍ୟା ହୋଇଥାଏ। ଚାଲନ୍ତୁ ଜାଣିବା ପେଟ ଫୁଲିବାର କାରଣ ବିଷୟରେ। ପେଟ ବହୁତ କାରଣରୁ ଫୁଲିଥାଏ। ମୋଟାପଣ ଆଉ ଗ୍ୟାସ୍ ହିଁ ଏହାର କାରଣ ନୁହଁ। ଆଜି ଆମେ କହିବୁ କେଉଁ କାରଣରୁ ଆପଣଙ୍କ ପେଟ ଫୁଲିଥାଏ। ଅତ୍ୟଧିକ ଷ୍ଟ୍ରେସ୍ ନେବା ଦ୍ୱାରା, ଅତ୍ୟଧିକ ଧୂମପାନ କରିବା ଦ୍ୱାରା, ଖାଇବା ସମୟରେ ବେଶୀ ପାଣି ପିଇବା ଦ୍ୱାରା ମଧ୍ୟ ପେଟ ଫୁଲିଥାଏ। ଏଡିମା ପରି ସମସ୍ୟା କାରଣରୁ ଶରୀରରେ ପାଣି ଜମି ଯାଇଥାଏ ଆଉ ଯାହା କାରଣରୁ ପେଟ ଫୁଲିବା ପରି ସମସ୍ୟା ହୋଇଥାଏ। ଲିଭରରେ ଇନଫେକ୍ସନ, ହେପାଟାଇଟିସ୍ ପରି ରୋଗ କାରଣରୁ ମଧ୍ୟ ପେଟ ଫୁଲିଥାଏ। ଡିହାଇଡ୍ରେସନ କାରଣରୁ କବ୍ଜିର ପ୍ରୋବ୍ଲେମ ହୋଇଥାଏ। ଫ୍ରେଣ୍ଡସ୍, ଖାଦ୍ୟ ଖାଇବାର ତୁରନ୍ତ ପରେ ଶୋଇବା ଦ୍ୱାରା ମଧ୍ୟ ଏହି ସମସ୍ୟା ହୋଇଥାଏ। ଫୁଲକୋବି ଆଉ ପାଳଙ୍ଗ ଶାଗ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଏହି ପ୍ରୋବ୍ଲେମ ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଏହି ପେଟ ଫୁଲା ରୋଗ କୌଣସି ଗମ୍ଭୀର ସମସ୍ୟା ସୃଷ୍ଟି ନ କରୁ, ସେତେବେଳେ ଆପଣ ଏହି ରେମେଡି ଗୁଡ଼ିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ପେଟ ଜନିତ ସମସ୍ୟାରୁ ବଞ୍ଚିବାକୁ ଚାହୁଁଛନ୍ତି ତ ଖାଦ୍ୟରେ ଲୁଣର ମାତ୍ରା କମ୍ କରିଦିଅନ୍ତୁ। ଏହା ଛଡ଼ା ଡିପ୍ ଫ୍ରାଏ, ଫାଷ୍ଟଫୁଡ୍ ଖାଦ୍ୟ ଖାଆନ୍ତୁ ନାହିଁ। ଅଧିକ ଲୁଣ ଖାଇବା ଦ୍ୱାରା ଶରୀରରେ ସୋଡ଼ିୟମ ମାତ୍ରା ବଢ଼ିଯାଇଥାଏ ଆଉ ଯାହା କାରଣରୁ ପେଟ ଫୁଲିଥାଏ। ଯଦି ପେଟ ଫୁଲିବା ସମସ୍ୟାରୁ ଜଲ୍ଦି ଆରାମ ପାଇବା ପାଇଁ ଚାହୁଁଛନ୍ତି ତ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ନିଶ୍ଚୟ ଭାବରେ ପିଅନ୍ତୁ। ଖାଦ୍ୟ ଆଉ ପେଟ ଜନିତ ସମସ୍ୟାରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ହଳଦୀର ସେବନ ଆରମ୍ଭ କରିଦିଅନ୍ତୁ। ପୁଦିନାର ଚା ପେଟ ଫୁଲା ଜନିତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହାଛଡ଼ା ଫ୍ରେଣ୍ଡସ୍, ଗରମ ପାଣିରେ ସ୍ନାନ କରିବା ଦ୍ୱାରା ପେଟ ଫୁଲା ସମସ୍ୟାରୁ ଆରାମ ମିଳିଥାଏ। ଏହାଦ୍ୱାରା ବଡି ରିଲାକ୍ସ ହୋଇଥାଏ। ପେଟ ଫୁଲା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ନିଜ ଖାଦ୍ୟରେ ଫାଇବର ମାତ୍ରା ବଢ଼ାଇ ଦିଅନ୍ତୁ। ପୁରୁଷମାନଙ୍କୁ ଦୈନିକ 35 ଗ୍ରାମ ଏବଂ ମହିଳାମାନଙ୍କୁ ଦୈନିକ 25 ଗ୍ରାମ ଫାଇବର ଖାଇବା ଉଚିତ। ଫ୍ରେଣ୍ଡ, ଯଦି ଆପଣ ପେଟ ଫୁଲା ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ରେମେଡି ଗୁଡ଼ିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମରି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।